ଏଠାରେ ପ୍ରଶ୍ନ ଉଠେ, ଯଦି ଛତିଶଗଡ଼ ସରକାର, ଛତିଶଗଡ଼ ହାଇକୋର୍ଟ, ବିହାର ହାଇକୋର୍ଟ, ମଧ୍ୟପ୍ରଦେଶ ହାଇକୋର୍ଟ, ତମିଲନାଡ଼ୁ ହାଇକୋର୍ଟ ଯଦି ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ପାଇଁ ଯଦି ରିଜର୍ଭେସନ୍ ଦେଇପାରୁଛନ୍ତି, ସଂରକ୍ଷଣ ବ୍ୟବସ୍ଥା କରିପାରୁଛନ୍ତି, ବୟସ ସୀମା ସର୍ବୋଚ୍ଚ ବୟସ ସୀମାର କୋହଳ କରିପାରୁଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ନୁହେଁ? ଓଡ଼ିଶା ହାଇକୋର୍ଟ କାହିଁକି ନୁହେଁ? ଜୟ ଭୀମ, ନମସ୍କାର। ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଆଲୋଚନାର ବିଷୟ ହେଲା, ଓଡ଼ିଶା ରାଜ୍ୟ ସରକାର ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ପ୍ରତିନିଧିତ୍ୱ ପାଇଁ କେତେ ସଚେତନଶୀଳ ବା କେତେ ଉତ୍ତରଦାୟୀ ବା କେତେ ଉଦାରବାଦୀ। ଏବେ ଗତ ଜୁନ୍ 3 ତାରିଖ ଦିନ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଏକ ବିଜ୍ଞାପନ ପ୍ରକାଶ ପାଇଥିଲା 17ଟି ଡିଷ୍ଟ୍ରିକ୍ଟ ଜଜ୍ ପଦବୀ ପୂରଣ ପାଇଁ। ଏହାର ଆପ୍ଲିକେସନ୍ ସବମିଟ୍ କରିବାର ଶେଷ ତାରିଖ ଥିଲା 6/7/2020, କିନ୍ତୁ କରୋନା ଯୋଗୁଁ ହାଇକୋର୍ଟ ସଟ୍ଡାଉନ୍ 10 ତାରିଖ ପର୍ଯ୍ୟନ୍ତ ଥିଲା। ତେଣୁକରି ତାକୁ ଆଗକୁ ବଢ଼ାଯାଇ 20/7/2020 ପ୍ରକାଶ କରାଯାଇଥିଲା। ତ ଏହି ଯେଉଁ 17ଟି ଡିଷ୍ଟ୍ରିକ୍ଟ ଜଜ୍ ପଦବୀ ପୂରଣ ପାଇଁ ଯେଉଁ ବିଜ୍ଞାପନ ପ୍ରକାଶ ପାଇଥିଲା, ସେଥିରେ ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିଲା କି ବୟସ ସୀମା ଯେଉଁ କୋହଳ ବ୍ୟବସ୍ଥା ଥାଏ ଏହି ବର୍ଗର ପ୍ରାର୍ଥୀମାନଙ୍କ ପାଇଁ, ତାହା ବି ନଥିଲା। ଡିଷ୍ଟ୍ରିକ୍ଟ ଜଜ୍ ପଦବୀ ପାଇଁ ଜଣେ ଓକିଲ 7 ବର୍ଷର ଅଭିଜ୍ଞତା ଥିବ, ଓକିଲ ହିସାବରେ କୌଣସି ବାରରେ ସେ ପ୍ରାକ୍ଟିସ୍ କରୁଥିବେ ଏବଂ ତାଙ୍କ ବୟସ 35ରୁ 45 ହେଇଥିବ ଏବଂ ଅନୁସୂଚିତ ଜାତି ଜନଜାତିର ପ୍ରାର୍ଥୀମାନଙ୍କ ବୟସ 48 ହେଲେ ବି ଚଳିବ, ସେମାନଙ୍କ ପାଇଁ 3 ବର୍ଷ କୋହଳ ଅଟେ। ଏହି ନିୟମ ସାରା ଭାରତରେ ଚାଲୁଛି, କିନ୍ତୁ ଓଡ଼ିଶା ସରକାର ତାକୁ ଉଲ୍ଲଂଘନ କରି ଅନୁସୂଚିତ ଜାତି ଜନଜାତି ପ୍ରାର୍ଥୀମାନଙ୍କ ପାଇଁ ବା ସେମାନଙ୍କ ପ୍ରତିନିଧିତ୍ୱ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି। ଆମେ କାହିଁକି କହିପାରୁଛୁ? ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବିଲାସପୁର ହାଇକୋର୍ଟରୁ ଯେତେବେଳେ ବିଜ୍ଞାପନ ପ୍ରକାଶ ପାଇଛି, ତାହା ବିଜ୍ଞାପନ ପ୍ରକାଶ ପାଇଥିଲା 27, ସରି, 6/1/2020, ଜାନୁଆରୀ 6ରେ ବିଜ୍ଞାପନ ପ୍ରକାଶ ପାଇଥିଲା ଏବଂ ଫର୍ମ ପକାଇବାର ଶେଷ ତାରିଖ ଥିଲା 27/1/2020। ସେଥିରେ 22ଟି ଡିଷ୍ଟ୍ରିକ୍ଟ ଜଜ୍ ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁଥିରେ କି ଗୋଟିଏ ଅନୁସୂଚିତ ଜାତି ଏବଂ 3ଟି ଜନଜାତି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଏବଂ ବୟସ ସୀମା ବି SC ST ପ୍ରାର୍ଥୀମାନଙ୍କ ପାଇଁ 48 ବର୍ଷ ଏବଂ ଜେନେରାଲମାନଙ୍କ ପାଇଁ 45 ବର୍ଷ, 3 ବର୍ଷର କୋହଳ ସମୟ ସୀମା ଥିଲା। ଇଏ ଗଲା ବିଲାସପୁର ହାଇକୋର୍ଟ କଥା। ଏବେ ଆମେ ଆଲୋଚନା କରିବା ମଧ୍ୟପ୍ରଦେଶ ହାଇକୋର୍ଟ। ମଧ୍ୟପ୍ରଦେଶ ହାଇକୋର୍ଟର ଜବଲପୁର ହାଇକୋର୍ଟର ଯେଉଁ ବିଜ୍ଞାପନ ପ୍ରକାଶ ପାଇଥିଲା 28/1/2020ରେ ଏବଂ ଲାଷ୍ଟ ଡେଟ୍ ଥିଲା ଫର୍ମ ସବମିଟ୍ କରିବାର 7/2/2020। ଏଥିରେ ଟୋଟାଲ ପଦବୀ ଥିଲା 47, ଯେଉଁଥିରେ ସିଡ୍ୟୁଲ୍ କାଷ୍ଟ ପାଇଁ 7ଟି ରିଜର୍ଭେସନ୍, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 9ଟି, OBC ପାଇଁ 7ଟି ଏବଂ ଅନରିଜର୍ଭ ଯେଉଁଟା ଜେନେରାଲ ଲୋକଙ୍କ ପାଇଁ 24। ଦେଖନ୍ତୁ, ମଧ୍ୟପ୍ରଦେଶ ସରକାର OBC ମାନଙ୍କ ପାଇଁ ରିଜର୍ଭେସନ୍ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଅନୁସୂଚିତ OBC ତ ଦୂରର କଥା, ଅନୁସୂଚିତ ଜାତି ଲୋକମାନଙ୍କୁ ବି ରିଜର୍ଭେସନ୍ ଦେବା ପାଇଁ କେତେ କୁଣ୍ଠାବୋଧ କରୁଛନ୍ତି। ଇଏ ମଧ୍ୟପ୍ରଦେଶର ପୁଣି ଥରେ ଆପଣମାନଙ୍କୁ ସୂଚାଇ ଦେଉଛି ଯେ ଏହି ବିଜ୍ଞାପନ ପ୍ରକାଶ ପାଇଥିଲା ବା ଫର୍ମ ପକାଇବାର ତାରିଖ ଥିଲା 28/1/2020ରୁ ଆରମ୍ଭ ଏବଂ ଶେଷ ତାରିଖ ଥିଲା 7/2/2020। ପଦବୀ ସଂଖ୍ୟା, ଡିଷ୍ଟ୍ରିକ୍ଟ ଜଜ୍ ପଦବୀ ସଂଖ୍ୟା ଥିଲା 47, ଯେଉଁଥିରେ 7ଟି ଅନୁସୂଚିତ ଜାତି ଲୋକଙ୍କ ପାଇଁ ଏବଂ 9ଟି ଅନୁସୂଚିତ ଜନଜାତି ପାଇଁ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ 7ଟି ଏବଂ ଅନରିଜର୍ଭ ଜେନେରାଲ ଲୋକଙ୍କ ପାଇଁ 24ଟି। ଇଏ ମଧ୍ୟପ୍ରଦେଶ ଷ୍ଟେଟ୍, ମଧ୍ୟପ୍ରଦେଶ ଜବଲପୁର ହାଇକୋର୍ଟ କଥା ଗଲା। ଏଥର ଆମେ ଦେଖିବା ତାମିଲନାଡ଼ୁ। ତାମିଲନାଡ଼ୁ ହାଇକୋର୍ଟ, ମାଡ୍ରାସ ହାଇକୋର୍ଟରେ ବିଜ୍ଞାପନ ପ୍ରକାଶ ପାଇଥିଲା 12/12/19ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଶେଷ ତାରିଖ ଥିଲା 8/1/2020। ଏଥିରେ ପଦବୀ ସଂଖ୍ୟା ଥିଲା 32, ଯେଉଁଥିରେ 5ଟି ଅନୁସୂଚିତ ଜାତି ସିଡ୍ୟୁଲ୍ କାଷ୍ଟ ପାଇଁ 5ଟି ପଦବୀ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଗୋଟିଏ ପଦବୀ ସଂରକ୍ଷିତ ଥିଲା। ଆର୍ ଏଥିରେ ବି ବୟସ ସୀମା ଅନୁସୂଚିତ ଜାତି ଜନଜାତି ଲୋକଙ୍କ ପାଇଁ 48 ବର୍ଷ ଏବଂ ସାଧାରଣ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 45 ବର୍ଷ ଥିଲା। ତ ଯେହେତୁ ପୁଣି ଆଉ ଗୋଟେ ଦେଖେଇବି ଯେ ପାଟନା ହାଇକୋର୍ଟ, ବିହାର ପାଟନା ହାଇକୋର୍ଟରେ ମଧ୍ୟ ବିଜ୍ଞାପନ ପ୍ରକାଶ ପାଇଥିଲା। 21/3/2020ରେ ବିଜ୍ଞାପନ ପ୍ରକାଶ ପାଇଥିଲା ଏବଂ ଶେଷ ତାରିଖ ଥିଲା 28/3/2020। ଏଠାରେ ମଧ୍ୟ ସର୍ବୋଚ୍ଚ ବୟସ ସୀମା ଥିଲା ଅନୁସୂଚିତ ବର୍ଗଙ୍କ ପାଇଁ 48 ବର୍ଷ ଏବଂ ସାଧାରଣ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଥିଲା 45 ବର୍ଷ ଏବଂ ସିଡ୍ୟୁଲ୍ କାଷ୍ଟ ପାଇଁ 16%, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 1%, ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 21% ଏବଂ ଆହୁରି ବ୍ୟାକୱାର୍ଡ଼ ପାଇଁ 12% ରିଜର୍ଭେସନ୍ ଏପରି ଥିଲା। ତ ଏଠାରେ ପ୍ରଶ୍ନ ଉଠେ, ଯଦି ଛତିଶଗଡ଼ ସରକାର, ଛତିଶଗଡ଼ ହାଇକୋର୍ଟ, ବିହାର ହାଇକୋର୍ଟ, ମଧ୍ୟପ୍ରଦେଶ ହାଇକୋର୍ଟ, ତାମିଲନାଡ଼ୁ ହାଇକୋର୍ଟ ଯଦି ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କ ପାଇଁ ବା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ପ୍ରାର୍ଥୀମାନଙ୍କର ପ୍ରତିନିଧିତ୍ୱ ପାଇଁ ଯଦି ରିଜର୍ଭେସନ୍ ଦେଇପାରୁଛନ୍ତି, ସଂରକ୍ଷଣ ବ୍ୟବସ୍ଥା କରିପାରୁଛନ୍ତି, ବୟସ ସୀମା ସର୍ବୋଚ୍ଚ ବୟସ ସୀମାର କୋହଳ କରିପାରୁଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ନୁହେଁ? ଓଡ଼ିଶା ହାଇକୋର୍ଟ କାହିଁକି ନୁହେଁ? ଏସ୍ ସି କମିଶନର ନିୟମ ଅନୁସାରେ ଯେତେବେଳେ ବିଜ୍ଞାପନ ପ୍ରକାଶ ପାଏ, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଏବଂ ହାଇକୋର୍ଟର ବୁଝାମଣାରେ ଯେଉଁ ବିଜ୍ଞାପନ ପ୍ରକାଶ ପାଏ, ସେଥିରେ ଯେପରି ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାହା ଯେପରି ଭୁଲି ନଯାଏ, ତାହା ଯେପରି ସଠିକ୍ ହିସାବରେ ଠିକ୍ ପାଳନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଏସ୍ ସି କମିଶନ କହିଛନ୍ତି। କିନ୍ତୁ ଓଡ଼ିଶା ସରକାର ତାକୁ କାହିଁକି ପାଳନ କରୁନାହାନ୍ତି? ଓଡ଼ିଶା ବିଧାନସଭାରେ ସଂରକ୍ଷିତ ଆସନରୁ 56 ଜଣ ବିଧାୟକ ଯାଉଛନ୍ତି, କିନ୍ତୁ ଏହି କଥା କେହି ଉପସ୍ଥାପନା କରିନାହାନ୍ତି, ପ୍ରଶ୍ନ କରିନାହାନ୍ତି। ପ୍ରଶ୍ନ ହେବା କଥା, ଯଦି ଛତିଶଗଡ଼ ରାଜ୍ୟ, ମଧ୍ୟପ୍ରଦେଶ ରାଜ୍ୟ, ତାମିଲନାଡ଼ୁ ରାଜ୍ୟ, ବିହାର ରାଜ୍ୟ କ'ଣ ଭାରତ ବାହାରେ? ତ ସେହି ରାଜ୍ୟ ଗୁଡ଼ିକରେ ଯଦି ଅନୁସୂଚିତ ଜାତି ଜନଜାତିର ବର୍ଗର ଲୋକମାନେ ଉଚ୍ଚ ପଦବୀ ଯଥା ଡିଷ୍ଟ୍ରିକ୍ଟ ଜଜ୍ ପଦବୀ ପାଇଁ ସଂରକ୍ଷଣର ବ୍ୟବସ୍ଥାର ଲାଭ ନେଇପାରିଲେ, ତାହେଲେ ଓଡ଼ିଶାର ଲୋକଙ୍କୁ କାହିଁକି ନେଇ ଦେବେ ନାହିଁ? ଓଡ଼ିଶା ସରକାର କାହିଁକି ଦେବେନି? ସେ ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି? କେବଳ ଭାଷଣରେ ଲୋକଙ୍କୁ କହୁଛନ୍ତି ଯେ ଆମେ ଏପରି କରୁଛୁ, ସେପରି କରୁଛୁ ବୋଲି। ହେଲେ ଉଚ୍ଚ ପଦବୀରେ ଯଦି ଏହି ବର୍ଗର ପ୍ରତିନିଧିତ୍ୱ ନ ହେବ, ତାହେଲେ ସେମାନଙ୍କୁ ସାମାଜିକ ନ୍ୟାୟ ମିଳୁନାହିଁ ବୋଲି ଧରାଯିବ। ତ ଓଡ଼ିଶାରେ ଯେଉଁ ଏସ୍ ସି ଏସ୍ ଟି ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀ ମହଲର ଲୋକମାନେ ଅଛନ୍ତି ତଥା ଓକିଲ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏ ବିଷୟରେ ଅଧିକ ତର୍ଜମା କରନ୍ତୁ, ଜାଗରଣ ହୁଅନ୍ତୁ ଏବଂ ବିରୋଧ କରିବା ପାଇଁ ତୟାର ରୁହନ୍ତୁ, ନହେଲେ ନିଜର ହକ୍ ଅଧିକାର ମିଳିବ ନାହିଁ। ମୁଁ କାହିଁକି କହିପାରୁଛି? ଛତିଶଗଡ଼ ହାଇକୋର୍ଟରୁ ଯେଉଁ ବିଜ୍ଞାପନ ପ୍ରକାଶ ପାଇଛି ବିଲାସପୁର ହାଇକୋର୍ଟରୁ, ସେଥିରେ ମୁଁ ମଧ୍ୟ ଆପ୍ଲିକାଣ୍ଟ, ମୁଁ ଆପ୍ଲାଏ କରିଛି। କରୋନା ଯୋଗୁଁ ଡେଟ୍ ଯେଉଁ ଆଗକୁ ଆଗକୁ ଯାଉଛି, ସେଥିପାଇଁ ମୁଁ ପରୀକ୍ଷା ଦେଇପାରୁନାହିଁ, ପରୀକ୍ଷା ନିର୍ଦ୍ଧାରଣ ତାରିଖ ହୋଇପାରୁନାହିଁ। ତ ମୁଁ ଯେତେବେଳେ ତାହା ଖୋଜିଲି, ଏହି ସମୟରେ ଓଡ଼ିଶା ରାଜ୍ୟର ବି ଯେତେ ଦେଖିବାକୁ ପାଇଲି, ତାହେଲେ ଦେଖିଲି ଯେ ଏଠି ତ ରିଜର୍ଭେସନ୍ ଥିବ। ତ ଦେଖିଲା ବେଳେ ସେଠି ଆଦୌ ରିଜର୍ଭେସନ୍ ନାହିଁ କି ବୟସ ସୀମା ଯେଉଁ କୋହଳ ବ୍ୟବସ୍ଥା ଅଛି ତାହା ନାହିଁ। ତ ଏହା ଅତ୍ୟନ୍ତ ଚିନ୍ତାର ବିଷୟ। ତ ଓଡ଼ିଶା ସରକାର କାହିଁକି SC ST ଲୋକମାନଙ୍କର ପ୍ରତିନିଧିତ୍ୱକୁ ବିରୋଧ କରୁଛନ୍ତି ବୋଲି ଧରାଯିବ, କାହିଁକି ସେ ଏହି ନିୟମକୁ ଉଲ୍ଲଂଘନ କରୁଛି, ଏହା ଏକ ପ୍ରଶ୍ନବାଚୀ। ତଥା SC STର ଯେଉଁ କ୍ୟାଣ୍ଡିଡେଟ୍, ଓକିଲ ବନ୍ଧୁ ତଥା ବୁଦ୍ଧିଜୀବୀ ବନ୍ଧୁମାନେ ଅଛନ୍ତି, ସେମାନେ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ ବୋଲି ମୋର ଆଶା। ତେଣୁକରି ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ସେୟାର କରନ୍ତୁ, ଯେପରି ଏହି ବର୍ଗର ଲୋକମାନଙ୍କ ସଚେତନ ହେବ ଏବଂ ସେମାନେ ଉପକୃତ ହେବେ। ଜୟ ଭୀମ, ଜୟ ଭାରତ।